ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବାକୁ ଯାଉଥିବା ବିଦ୍ୟାର୍ଥୀମାନଙ୍କୁ ସାଲେପୁର ବ୍ଲକ ଉନ୍ନୟନ ଅଧିକାରୀ ଖଗେଶ୍ୱର ପାତ୍ର ପ୍ରୋତ୍ସାହିତ କରିଛନ୍ତି। ବଜାର ଗୁଜରପୁର ସ୍ଥିତ ଶିବଶକ୍ତି ଶିକ୍ଷାନୁଷ୍ଠାନ ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଲେପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପାତ୍ର କୌଣସି କାର୍ଯ୍ୟରେ ଏକାଗ୍ରତା ରଖି କାର୍ଯ୍ୟ କରିଲେ ସଫଳତା ହାସଲ କରାଯାଇପାରିବ ବୋଲି ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ପରୀକ୍ଷା ପୂର୍ବରୁ ପାଠପଢ଼ାର ସୁସ୍ଥ ପରିବେଶ ଯୋଗାଇ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ପରୀକ୍ଷା ସମୟରେ ପିଲାମାନେ ବିଭିନ୍ନ ପ୍ରକାର ଚାପଗ୍ରସ୍ତ ରହୁଥିବାରୁ ସେଥିରୁ ନିବୃତ୍ତ ରହିବା ପାଇଁ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଅବତାରଣ କରିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ସୁରେଶ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶିବ ପ୍ରସାଦ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୈୟଦ ଫରକୁନ ଅଲି, ଜମାଲ ଉଦ୍ଦିନ ଖାଁ, ଚିତ୍ତରଞ୍ଜନ ନନ୍ଦୀ, ଦୁଷ୍ମନ୍ତ କୁମାର ବେହେରା, ଭାସ୍କର ବେହେରା ଓ ରଫିକ ଖାଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପଣ୍ଡିତ ସୁକାନ୍ତ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁଜୀ ଶିଶିର ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ଅକ୍ଷୟ କୁମାର ରଣା, ଜୟନ୍ତୀ ନାୟକ, ରୋଜାଲିନ ଗୁରୁମା, ସୌମ୍ୟା ବେଗମ ଓ ଆଇସା ବିବି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।